ଆମମାନଙ୍କ ଠାରୁ ଭୋଟ ନେଇ ଆମେ ବ୍ରାହ୍ମଣ, କ୍ଷତ୍ରିୟ, କରଣ ଏବଂ ଓବିସି କାଷ୍ଟ ମିଶିଗଲେ ସାରା ଓଡ଼ିଶାରେ 76 ଭାଗ। ଆମଠାରୁ ଭୋଟ ନେଇ ଏ ଗର୍ଦାର ଏମ୍ପି ଗଣ ଯାଇ ପାର୍ଲାମେଣ୍ଟରେ ମାଂସ ଭାତ ଖାଇ ଆରାମରେ ବସୁଛନ୍ତି। ସେ ଆମରି ନେତା ହେଉଛନ୍ତି, ଆମରି ଠାରୁ ଭୋଟ ନେଇ ଯାଇ ଗର୍ଦାର କରୁଛନ୍ତି। ଆମେ ଏଠି ଚାଷ କରିବୁ, ମୂଲ ଲାଗିବୁ, ସେମାନେ ଯାଇକି ଆରାମରେ ପାର୍ଲାମେଣ୍ଟରେ ବସି 5 ଲକ୍ଷ ଟଙ୍କା ପେନସନ୍ ପାଇବେ। ସେଠି ମାଂସ ଭାତ ଖାଇକି ଦଳିତ ନେତା ସାଜୁଛନ୍ତି। ଆମେ କ'ଣ କରିପାରିବୁ? ତେଣୁ ଆମେ ନୂତନ ଦଳ ଗଢ଼ିବୁ, ଆମ ପିଲାଙ୍କୁ ସଂଗଠିତ କରିବୁ, ତାଙ୍କୁ କୋର୍ଟ ପେପର ସାଇନ୍ କରାଇବୁ। ସେମାନେ ଯାଇକି ପାର୍ଲାମେଣ୍ଟରେ ଆମ ଜାତିର ବ୍ରାହ୍ମଣ, କ୍ଷତ୍ରିୟ, କରଣ, ବଢ଼େଇ, କମାର ଏମାନଙ୍କ ଜାତିର ରିଜର୍ଭେସନ୍ ଯେମିତି ଏସ୍ ସି ଏସ୍ ଟିକୁ ମିଳୁଛି, ସେଇମିତି ଦାବି ଉପସ୍ଥାପନ କରିବେ। ନହେଲେ ଭାରତବର୍ଷରେ ଭୟଙ୍କର ଆନ୍ଦୋଳନ ହେବ। ମୁଁ ଇଞ୍ଜିନିୟର ମାନସ ପ୍ରୀତମ ରାଉତ, ଅଖିଳ ଭାରତୀୟ କ୍ଷତ୍ରିୟ ମହାସଭା ଓଡ଼ିଶା ପ୍ରଦେଶର ରାଜ୍ୟ ଯୁବ ସଭାପତି। ଆମ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କୁ ଆଜକୁ ସ୍ୱାଧୀନତାର 78 ବର୍ଷ ହେଇଗଲାଣି, କିଛି ରିଜର୍ଭେସନ୍ ମିଳୁନାହିଁ। ସବୁ ଏସ୍ ସି ଏସ୍ ଟି ମାନଙ୍କୁ ମିଳୁଛି। ଆମରି ଠାରୁ ଭୋଟ ନେଇ ଆମରି ବ୍ରାହ୍ମଣ, କ୍ଷତ୍ରିୟ, କରଣ ଜାତିର ଏ ଗର୍ଦାର ଏମ୍ପି, କେନ୍ଦ୍ରମନ୍ତ୍ରୀଗଣ ବିଜେପି, କଂଗ୍ରେସ, ବିଜେଡ଼ି ବିଭିନ୍ନ ଦଳରେ ରହି ଆମ ପିଲାଙ୍କର ଯୁକ୍ତିଯୁକ୍ତ ଦାବି, ଆମ ପିଲାଙ୍କୁ ରିଜର୍ଭେସନ୍ ଯେମିତି ଏସ୍ ସି ଏସ୍ ଟି ମାନଙ୍କୁ ମିଳୁଛି ସେମିତି ମିଳିବା ପାଇଁ କିଛି ଦାବି ଉପସ୍ଥାପନ କରୁନାହାନ୍ତି। ଆମମାନଙ୍କ ଠାରୁ ଭୋଟ ନେଇ ଆମେ ବ୍ରାହ୍ମଣ, କ୍ଷତ୍ରିୟ, କରଣ ଏବଂ ଓବିସି କାଷ୍ଟ ମିଶିଗଲେ ସାରା ଓଡ଼ିଶାରେ 76 ଭାଗ। ଆମଠାରୁ ଭୋଟ ନେଇ ଏ ଗର୍ଦାର ଏମ୍ପି ଗଣ ଯାଇ ପାର୍ଲାମେଣ୍ଟରେ ମାଂସ ଭାତ ଖାଇ ଆରାମରେ ବସୁଛନ୍ତି, ଏସ୍ ସି ଏସ୍ ଟି ମାନଙ୍କୁ ସପୋର୍ଟ କରୁଛନ୍ତି। ଏସ୍ ସି ଏସ୍ ଟି କୋଟା 10 ବର୍ଷ ପାଇଁ ଥିଲା, ଆଜକୁ 75 ବର୍ଷ ହେଲା ଏସ୍ ସି ଏସ୍ ଟି ମାନଙ୍କୁ ସବୁ ସୁବିଧା ଦିଆଯାଉଛି। ଆମେ ଯୁଦ୍ଧ କଲୁ, ଦେଶ ରକ୍ଷା କଲୁ, ଆମେ ଇଂରେଜମାନଙ୍କ ସାଙ୍ଗରେ ଲଢ଼େଇ କରି ଆମର ପୂର୍ବପୁରୁଷ କଳାପାଣି ଗଲେ, କେତେ ଫାଶୀ ପାଇଲେ, କିନ୍ତୁ ଆମ ଜମି ମିଳିଲାନି। ସ୍ୱାଧୀନତା ପରେ ଆମକୁ ଯେଉଁ ଉଚିତ ସମ୍ମାନ ଦେବା କଥା ଆମକୁ ଦିଆଗଲାନି। ମୁଁ କଳିଙ୍ଗ ରାଜା, ମହାଭାରତର କଳିଙ୍ଗ ରାଜା ଶ୍ରୁତାୟୁଙ୍କ ବଂଶଜ। ମୁଁ ବରୁଣଗଡ଼ର ରାଜା। ମୁଁ ଆମ ତାହା ଆଜି ବରୁଣାଢିଆ ଗ୍ରାମ, ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନରେ ଆସୁଛି। ଆମେ ଆଜି ଦେଖନ୍ତୁ, ଆମେ କହୁଛୁ, ସୁପ୍ରିମକୋର୍ଟ ବି 2024ରେ ଅର୍ଡ଼ର ଦେଲେ କି ଯେଉଁମାନେ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଙ୍କୁ ଚିହ୍ନଟ କରିକି ସଂରକ୍ଷଣ ସୁବିଧା ଦିଆଯାଉ। କିନ୍ତୁ ଇଏ ମୋଦି ସରକାର ଏ ଯେଉଁ ଭୀମ ଆର୍ମି ଆମ୍ବେଦକର ନାତି କରିକି ଗୋଟେ ଆନ୍ଦୋଳନ କରିଦେଲା। ମୋଦି ସରକାର ସେ ସୁପ୍ରିମକୋର୍ଟ ଅର୍ଡ଼ରକୁ ବି ମାନିଲେନି, ବନ୍ଦ କରିଦେଲେ। କହିଲେ ଯେଉମିତି ରିଜର୍ଭେସନ୍ ଦିଆଯାଉଛି ଦିଆହେବ। ଜଣ ଜଣକ ଏସ୍ ସି ଏସ୍ ଟି ଘରେ ତିନି ତିନି ଜଣ ଚାକିରି, ସମସ୍ତ ସବୁ ସୁବିଧା ପାଉଛନ୍ତି। ସେମାନେ ଇଣ୍ଟରଭ୍ୟୁ ଦେବାକୁ ତାଙ୍କର କିଛି ଫିସ୍ ଲାଗୁନି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଆମର 2000 1000 ଟଙ୍କା ଚାର୍ଜ ଲାଗୁଛି। ସେମାନେ ମାଗଣା ଟ୍ରେନରେ ଯାଇକି ପରୀକ୍ଷା ଦେଇକି ଆସୁଛନ୍ତି। ଆଜିକି 75 ବର୍ଷ ହେଲା ଏଇଭଳିଆ ସବୁ ଚାଲିଛି। ଆମର ଠାରୁ ଭୋଟ ନେଇ ଯାଇ ଏ ଗର୍ଦାର ଏମ୍ପି ଗଣ ସେଇ ଏସ୍ ସି ଏସ୍ ଟିଙ୍କର ଚାମଚାଗିରି କରୁଛନ୍ତି। ତେଣୁ ଆଗକୁ ଏହା ଚଳିବନି। ଆମର ବ୍ରାହ୍ମଣ, କ୍ଷତ୍ରିୟ, କରଣ ଏ ଯେଉଁ ଓବିସି ମାନଙ୍କୁ ନେଇ ଆମେ ନୂତନ ଦଳ ଗଢ଼ିବୁ, ଯାହାକୁ ସେ ଆମରି ନେତା ହେଉଛନ୍ତି, ଆମରି ଠାରୁ ଭୋଟ ନେଇ ଯାଇ ଗର୍ଦାର କରୁଛନ୍ତି। ଆମେ ଏଠି ଚାଷ କରିବୁ, ମୂଲ ଲାଗିବୁ, ସେମାନେ ଯାଇକି ଆରାମରେ ପାର୍ଲାମେଣ୍ଟରେ ବସି 5 ଲକ୍ଷ ଟଙ୍କା ପେନସନ୍ ପାଇବେ। ସେଠି ମାଂସ ଭାତ ଖାଇକି ଦଳିତ ନେତା ସାଜୁଛନ୍ତି। ଆମେ କ'ଣ କରିପାରିବୁ? ତେଣୁ ଆମେ ନୂତନ ଦଳ ଗଢ଼ିବୁ, ଆମ ପିଲାଙ୍କୁ ସଂଗଠିତ କରିବୁ, ତାଙ୍କୁ କୋର୍ଟ ପେପର ସାଇନ୍ କରାଇବୁ। ସେମାନେ ଯାଇକି ପାର୍ଲାମେଣ୍ଟରେ ଆମ ଜାତିର ବ୍ରାହ୍ମଣ, କ୍ଷତ୍ରିୟ, କରଣ, ବଢ଼େଇ, କମାର ଏମାନଙ୍କ ଜାତିର ରିଜର୍ଭେସନ୍ ଯେମିତି ଏସ୍ ସି ଏସ୍ ଟିକୁ ମିଳୁଛି ସେଇମିତି ଦାବି ଉପସ୍ଥାପନ କରିବେ। ନହେଲେ ଭାରତବର୍ଷରେ ଭୟଙ୍କର ଆନ୍ଦୋଳନ ହେବ। ଏମାନେ ତ ଆମେ ଏବେ ବ୍ରାହ୍ମଣ, କ୍ଷତ୍ରିୟ, କରଣ ନିମ୍ନମାନର ହେଲୁ, ଆମକୁ କିଛି ଦିଆହେଉନି। ଗୋଟେ ଅଲଗା ଜାତିର ଗୋଟେ ବ୍ରାହ୍ମଣ କେବଳ ପୂଜା କରିବ, କିନ୍ତୁ ଏବେ ଦେଖିଲା ବେଳକୁ ଆର୍ଯ୍ୟ ସମାଜ ମନ୍ଦିରରେ ଯାଇକି ସମସ୍ତେ ହିନ୍ଦୁ ହିନ୍ଦୁ କହିକି ଜଣେ ଦଳିତ ଲୋକ ବି ଯାଇ ପୂଜା କରୁଛି। ଇଏ ସବୁ କ'ଣ? ବେଦକୁ ମାନୁନାହାନ୍ତି, ମନୁସ୍ମୃତିକୁ ଜଳାଉଛନ୍ତି। ହିନ୍ଦୁ କହିଲ ମାନେ ତାହେଲେ ଜାତି ଭିତ୍ତିକ ଯେଉଁ କର୍ମ ବେଦରେ ଲେଖା ହେଇଛି, ସେଇ କର୍ମ ୱାଇଜ୍ ଇଏ କର, ମାନ, ତାକୁ ବି ମାନୁନାହାନ୍ତି।
ତେଣୁ କଳିଯୁଗର ଶେଷ ସମୟ ଆସିଲାଣି, ବିନାଶ ହେବ। ଯାହା ମାଳିକାରେ ଲେଖା ହେଇଛି, ପୁନର୍ବାର ରାଜା ଶାସନ ଆସିବ। ବ୍ରାହ୍ମଣ କ୍ଷତ୍ରିୟ ହିଁ ରାଜା ହୋଇ ଦେଶ ଶାସନ କରିବେ, ଦେଶକୁ ସୁରକ୍ଷା ଦେବେ। ଯେଉଁ ଅନାଧିକାର ବାଂଲାଦେଶୀ, ସେମାନଙ୍କୁ ମାରି ପୁନର୍ବାର ସମ୍ବିଧାନକୁ ଚେଞ୍ଜ କରାହେବ। ମନୁସ୍ମୃତି ଚାଣକ୍ୟ ନୀତି ୱାଇଜ୍ ସମ୍ବିଧାନ ଚାଲିବ। ଜୟ ଜଗନ୍ନାଥ, ଜୟ କ୍ଷତ୍ରିୟ।